ହାଏ ସାଙ୍ଗମାନେ, ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ମୁଁ ଦେଖେଇବି ମୁଁ ଯେଉଁ ଭିଡ଼ିଓ ବନାଉଛି ମୋ ରୁମ୍ରେ, ଠିକ୍ ଅଛି। ଗୋଟେ ଛୋଟ ରୁମ୍ ଆମର, ସେ ଭିତରେ ଆମେ କେମିତି ଭିଡ଼ିଓ ବନାଉଛୁ, କେମିତି ସେଟଅପ୍ ବନେଇଛୁ, ଲାଇଟ୍ର ସେଟଅପ୍ କେମିତି ବନେଇଛୁ, ତାକୁ ଆଜି ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି, ଠିକ୍ ଅଛି। ଏଠି ଦେଖନ୍ତୁ, ଏଠି ଟ୍ରାଇପଡ଼ ଆମର ଲାଗିଛି, ଠିକ୍ ଅଛି। ଟ୍ରାଇପଡ଼ ଲାଗିଛି, ଏଠି ହ୍ୱାଇଟ୍ ବୋର୍ଡ଼ ଅଛି, ଏଇଟା ଗୋଟେ ଲାଇଟ୍ ଏଠି ଦିଆଯାଇଛି, ଆଉ ଦୁଇଟା ଲାଇଟ୍ ଦେଖନ୍ତୁ ଏଇଠି ଦିଆଯାଇଛି, ଠିକ୍ ଅଛି। ଆଉ ଦୁଇଟା ଲାଇଟ୍ ଏଇ ବୋର୍ଡ଼ରୁ ଆସିଛି। ଏଇଟା ବୋର୍ଡ଼ ଏଇଠୁ ଲାଗିକି ଏଇଠି ଦୁଇଟା ଲାଇଟ୍ ସେଟଅପ୍ ଦିଆଯାଇଛି। ଏଇଠି ଆଉ ଗୋଟେ ଲାଇଟ୍ ଅଛି, ଆଉ ଗୋଟେ ଲାଇଟ୍ ଏଇଠି ଅଛି, ଠିକ୍ ଅଛି। ଏଇଭଳି ଭାବେ ଆମେ ସେଟଅପ୍ ବନେଇକି ଲାଇଟ୍ ଦେଇକି ଭିଡ଼ିଓ ବନଉଛୁ, ଠିକ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ଟ୍ରାଇପଡ଼, ଏଇଠି ଆମର ମୋବାଇଲ ଲାଗିବ, ଠିକ୍ ଅଛି। ରୁମ୍ ଟିକେ ଛୋଟ ଅଛି, ଆଜବେଷ୍ଟ ରୁମ୍, ଆଉ ସେଇଥିରେ ଆମକୁ ସେମିତି ବନେଇବାକୁ ପଡ଼ୁଛି। ଆଉ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ, ଏଦ୍ୱାରା ମୋର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇଟ୍ ଦେଖନ୍ତୁ କେମିତି ସେଟଅପ୍ କରାଯାଇଛି। ଲାଇଟ୍ ଆମେ ବାଲ୍ଟି ଉପରେ ରଖିଦେଉ, ଠିକ୍ ଅଛି। ଏଇନା ବର୍ତ୍ତମାନ ତଳେ ରଖାହେଇଛି। ଲାଇଟ୍ଟା ବାଲ୍ଟି ଉପରେ ରଖିଲେ ଆମକୁ ଠିକ୍ ଲାଇଟ୍ ହୁଏ, ଠିକ୍ ଅଛି। ଦୁଇଟା ବୋର୍ଡ଼ ବନେଇକି ଆଣିଛୁ, ଆଉ ଦୁଇଟାକୁ 300 ଟଙ୍କା ଦେଇକି ଏମିତି ବୋର୍ଡ଼ଟେ ଆଣିଛୁ। ଏସବୁ ଜିନିଷରେ ଆମେ ସେଟଅପ୍ ତିଆରି କରିଛୁ। ଦେଖ, ଟ୍ରାଇପଡ଼ଟା ଆମର 1400 ଟଙ୍କା ପଡ଼ିଗଲା ଟ୍ରାଇପଡ଼ଟା, ଆଉ ହ୍ୱାଇଟ୍ ବୋର୍ଡ଼ ପଡ଼ିଗଲା 1800 ଟଙ୍କା, ଠିକ୍ ଅଛି। ଆଉ ଏଇ ଲାଇଟ୍ ବୋର୍ଡ଼ ଯାହା ପଡ଼ିଗଲା 300 ଟଙ୍କା। ଏମିତି ସବୁ ମିଶେଇକି ଆମେ ସେଟଅପ୍ ବନେଇଛୁ।